ଆଜି ସନ୍ଧ୍ୟା 6:30ରେ।
ଭାଗବତ ହେଉଛି ଆମ ସଂସ୍କୃତିର ଗଣ୍ଠିଧନ ଆଜ୍ଞା। ଉତ୍କଳୀୟ ପରମ୍ପରାର ଭାଗବତର ସ୍ଥାନ ହେଉଛି ସ୍ୱତନ୍ତ୍ର। କିନ୍ତୁ ଆଜ୍ଞା, ଭାଗବତର ଦ୍ୱାଦଶ ସ୍କନ୍ଦ ଭିତରେ ଗୋଟେ ବ୍ୟତିକ୍ରମ ଅଛି। କ'ଣ? ଭଗବାନ ଲୀଳାମୟ ପୁରୁଷ କୃଷ୍ଣ ଏବଂ ରାସେଶ୍ୱରୀ ପ୍ରେମମୟୀ ରାଧାରାଣୀଙ୍କର ଅପୂର୍ବ ଅପ୍ରାକୃତ ପ୍ରେମକୁ ନେଇ ଯେଉଁ ଭାଗବତ ରଚନା କରାଯାଇଛି, ସେ ଭାଗବତରେ ରାଧାଙ୍କର ନାମ କେଉଁଠି ବି ନାହିଁ। ଏମିତି ବ୍ୟତିକ୍ରମ କାହିଁକି ହେଇଛି ଆଜ୍ଞା? କୃଷ୍ଣଙ୍କ ନାମ ବିଭିନ୍ନ ଜାଗାରେ ବିଭିନ୍ନ ନାମରେ ନିଆଯାଇଛି, କେଉଁଠି ଗୋବିନ୍ଦ, କେଉଁଠି ଗୋପାଳ, କିନ୍ତୁ ରାଧାଙ୍କ ନାମ କେଉଁଠି ବି ନିଆଯାଇନି। ଜଗନ୍ନାଥ ଦାସ କାହିଁକି ରାଧାଙ୍କ ନାମକୁ ଉଲ୍ଲେଖ କରିନାହାନ୍ତି? ରାଧାଙ୍କ ନାମ ନେଇଥିଲେ ଭାଗବତରେ କ'ଣ ଅସୁବିଧା ହେଇଯାଇଥାନ୍ତା?
ପୁରାଣ ଗଣ୍ଠି ଆଜି ସନ୍ଧ୍ୟା 6:30ରେ।
ସିଦ୍ଧାର୍ଥ ଭକ୍ତି ଏବେ ସିଦ୍ଧାର୍ଥ।